ଏଇ ସ୍କୁଲରୁ ପିଲା ପାସ୍ କରିକି ଯାଆନ୍ତି, ଯେତେବେଳେ କହିକି ଯାଆନ୍ତି ଯେ ଆଜି ମଣିଷ ହେଇଛୁ ଆମେ ପିଟି ମ୍ୟାଡ଼ାମଙ୍କ ଲାଗି ହେଇଛୁ। ମୁଁ TGT physical education, physical and health education, ଆଉ ମୋତେ ମ୍ୟାଡ଼ାମ ପ୍ରିନ୍ସିପାଲ ମ୍ୟାଡ଼ାମ, ମୁଁ ଡିସିପ୍ଲିନ୍ ଇନଚାର୍ଜ। ତେଣୁ ପିଲା ଲାଇନରେ ଯିବେ, ପିଲା କେମିତି ନଖ କାଟିବେ, ପିଲା କେମିତି ଜୋତା ପାଲିସ କରିବେ, ପିଲା କେମିତି ଲଞ୍ଚରେ ଫାଷ୍ଟ ଫୁଡ଼ ନ ଜଙ୍କ ଫୁଡ଼ ନ ଖାଇକି ଖାଇବେ। ଲଞ୍ଚ ବ୍ରେକ୍ରେ ମୁଁ ବି ଡ୍ୟୁଟି କରେ ବୁଲିକି ଚାରିପଟେ। 10th କ୍ଲାସ୍ର ଝିଅ ଆସିକି ଗୋଟେ କହିଲା ଯେ 11th କ୍ଲାସ୍ର ଗୋଟେ ଭାଇଆ ମୋତେ ଲାଇକ୍ ମୋ ପାଖକୁ ପ୍ରପୋଜ ପଠେଇଛନ୍ତି, ଆଉ ମୋତେ ଗୋଟେ ଦିଦି ଆସିକି ପଚାରୁଛନ୍ତି ତୁ ସିଙ୍ଗିଲ୍ ଅଛୁ କି? ମୁଁ କହିଲି ମ୍ୟାଡ଼ାମ, ମୁଁ ଏସବୁ ପାଠପଢ଼ାରେ ମନ ଦେବି, ମୁଁ ଏ ଫାଲତୁ କାମ କରିବିନି। ତାପରେ ମୁଁ ତାକୁ ଡାକିକିରି, ମୁଁ ଯେହେତୁ ସାର୍ ଡିସିପ୍ଲିନ୍ ଇନଚାର୍ଜ, ମୁଁ ପଚାରିଲି ବାବୁ ତୁ ଏଇ କାମ କରିଛୁ ଏଇଆ? ତାପରେ ସେ କହିଲା ଯେ ହଁ ମ୍ୟାଡ଼ାମ, ମୁଁ ଏମିତି କରିଛି। ଆଉ ତା ବ୍ୟାଗରେ କ'ଣ କିଏ ଗୋଟେ ଚକୋଲେଟ୍ ସେଲିବ୍ରେସନ୍ ଆଉ ବୁକେ କ'ଣ ରଖିଥିଲା, ଆଉ ସେ କରିଛି, ଆଉ ମୁଁ ଭୁଲ କରିଛି ମ୍ୟାଡ଼ାମ, ଆଉ କେବେ କରିବିନି। ତାପରେ ସେ ଝିଅ କହିଲା ଯେ ଏମାନେ କ'ଣ ସୋସିଆଲ ମିଡ଼ିଆରେ ସାର୍ ସବୁ ଫଟୋ କ'ଣ ସେମାନଙ୍କର ଛାଡ଼ିଥିଲେ। ମୁଁ ଡାକିକିରି କାଉନସିଲିଂ କଲି ଯେ ବାପା ଏଇଟା ତୁମର ବୟସ ନୁହଁ। ସେ ନିଖିଲର ମଦରଙ୍କୁ ବି ଡାକିକିରି ସାର୍ ମୋ ରୁମ୍ରେ ତାଙ୍କୁ ବୁଝେଇଲି। ମୁଁ କହିଲି ମ୍ୟାଡ଼ାମ, ଆପଣ ଘରେ ପୁରୀ ତରକାରୀ ମିଠା କରି ଖାଇବାକୁ ଦେଇଦେଲେନି, ଯଦି ସାଙ୍ଗମାନଙ୍କୁ ଡାକୁଥିଲେ କ'ଣ ହେଲା? କ୍ଲାସ୍ 1ରୁ ପଢ଼ୁଛନ୍ତି, ସେମାନେ ଏକାଠି ବସିବେ, ଖାଇବେ, ସବୁ କରିବେ, ଏଇଟା ଗଲତ ବାତ ନୁହଁ। କିନ୍ତୁ ଆପଣ ଯେହେତୁ ପିଲାମାନଙ୍କୁ ଏକୁଟିଆ କାହିଁ ଛାଡ଼ିଦେଲେ, ଆପଣ ତାଙ୍କ ସାଙ୍ଗରେ ଯିବା ଉଚିତ ଥିଲା, ଜଣେ ହେଲେ କିଏ ପ୍ୟାରେଣ୍ଟସ୍ ସାଙ୍ଗରେ ପଳେଇଥାନ୍ତେ। ଆଉ ପିଲାମାନେ ଯେଉଁ ପିଲାଙ୍କୁ କହିଲି ବୁଝେଇକିରି ଯେ ବାବା ଯାହା କରୁଛ କର, ତମେ ସେଲିବ୍ରେଟ୍ କଲ, କିନ୍ତୁ ଏଇ ଟାଇପ୍ର ସୋସିଆଲ ମିଡ଼ିଆରେ ଫଟୋ ଛାଡ଼ନି, ଆଉ ପ୍ରମିସ୍ କର ଆଜିଠୁ ମନ ଦେଇକି ପାଠ ପଢ଼, ପାଠରେ ଧ୍ୟାନ ଦିଅ। ତମେ ତ ଟ୍ୟୁସନ୍ ଯାଉଛ, ତମେ ତ ସ୍କୁଲରେ ଟିଚର ମାନେ ପଢ଼ଉଛନ୍ତି, ତମ ପାଠ କୁଆଡ଼େ ଯାଉଛି, ତମ ମାର୍କ କାହିଁ କମି ଯାଉଛି? ତାରି ଦେହରୁ ବି ଗୋଟେ ପିଲା କହିଲା ନାଇଁ ମ୍ୟାଡ଼ାମ, ଆମେ ପ୍ରକୃତରେ ବି ଡିଷ୍ଟର୍ବ ହେଇଛୁ। ପିଲାଙ୍କୁ ସବୁବେଳେ କାଉନସିଲିଂ କରେ ଭଲ ରାସ୍ତାରେ ଆଣିବା ପାଇଁକା, କାରଣ ବେଳେବେଳେ ଏଇ ଆମରି ଏଇ ସ୍କୁଲର ଝିଅ ସାରେ କେଳୁଚରଣ ପାର୍କରେ ଯାଇକିରି ଆମେ ତାକୁ ରେସ୍କ୍ୟୁ କରିକିରି ଆଣିଛୁ। ସେ ଝିଅର ମୁଁ ଜାଣିନି ତା ବାବଦରେ ସାର୍ କିଛି, ସେ ଝିଅ ଖାଲି ତାଙ୍କ ସାଙ୍ଗରେ ଯାଇଥିଲା। ଯେତେବେଳେ ମୁଁ କହିଲି କିଏ କିଏ ଯାଇଥିଲେ, ନିଖିଲ କହିଲା ଆମେ ଇଏ ଇଏ ଯାଇଥିଲୁ। ମୁଁ କହିଲି ମାମା ତୁ ବି ଯାଇଥିଲୁ ନା? ହଁ ମ୍ୟାଡ଼ାମ ମୁଁ ଯାଇଥିଲି। ମୁଁ କହିଲି ମମି ଜାଣିଛନ୍ତି ନା? ହଁ ମମି ମୋର ଜାଣିଛନ୍ତି। That's enough. ମୁଁ ନା ତା ପ୍ୟାରେଣ୍ଟସକୁ ଡାକିଛି, ନା ପ୍ୟାରେଣ୍ଟସଙ୍କୁ କହି ଲେଖା କହିଛି ଆଣିକି ଦିଏ, ନା ତାଠୁ ଅଣ୍ଡରଟେକିଂ ଲେଖିକି ମୁଁ ରଖିଛି, ନା ସାର୍ ତାକୁ ମୁଁ ଗାଳି ଗୁଲଜ, I never use sir abuse vulgar language.